ହାଏ ଗାଇଜ୍, ଆଜି ଆମେ ଆଲୋଚନା କରିବା ଫକୀର ମୋହନ ସେନାପତିଙ୍କର 20ଟି ଯାକ ପ୍ରକାଶିତ ଗଳ୍ପ ଏବଂ ତା'ର ସମୟ କ'ଣ କ'ଣ। ତେବେ ତାଙ୍କର ପ୍ରଥମ ଗଳ୍ପ ହେଉଛି ରେବତୀ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ 1898 ମସିହା। ମଉନାମଣି, ମୁକୁର ପତ୍ରିକା, 1907 ମସିହା। ବାଲେଶ୍ୱରୀ ରାହାଜାନୀ, ମୁକୁର ପତ୍ରିକା, 1907 ମସିହା। ବାଲେଶ୍ୱରୀ ପଙ୍ଗାଲୁଣ, ମୁକୁର ପତ୍ରିକା, 1907 ମସିହା। ପୁନର୍ମୂଷିକମୟ, ମୁକୁର ପତ୍ରିକା, 1909 ମସିହା। ଡାକ ମୁନ୍ସି, ମୁକୁର ପତ୍ରିକା, 1912 ମସିହା। ଧୂଳିଆ ବାବା, ଉତ୍କଳ ସାହିତ୍ୟ, 1913 ମସିହା। କମଳା ପ୍ରସାଦ ଗୋରାପ, ଉତ୍କଳ ସାହିତ୍ୟ, 1913 ମସିହା। ସୁନାବୋହୂ, ଉତ୍କଳ ସାହିତ୍ୟ, 1913 ମସିହା। ରାଣ୍ଡିପୁଅ ଅନନ୍ତା, ମୁକୁର ପତ୍ରିକା, 1913 ମସିହା। କାଳିକା ପ୍ରସାଦ ଗୋରାପ, ଉତ୍କଳ ସାହିତ୍ୟ, 1913 ମସିହା। ପେଟେଣ୍ଟ ମେଡ଼ିସିନ, ଉତ୍କଳ ସାହିତ୍ୟ, 1913 ମସିହା। ବୀରେଇ ବିଶାଳ, ଉତ୍କଳ ସାହିତ୍ୟ, 1913 ମସିହା। ସଭ୍ୟ ଜମିଦାର, ଉତ୍କଳ ସାହିତ୍ୟ, 1914 ମସିହା। ବଗ ବଗୁଲି, ଉତ୍କଳ ସାହିତ୍ୟ, 1915 ମସିହା। ଅଜା ନାତି କଥା, ଉତ୍କଳ ସାହିତ୍ୟ, 1914 ମସିହା। ପାଠୋଇ ବୋହୂ, ମୁକୁର ପତ୍ରିକା, 1915 ମସିହା। ଅଧର୍ମବୃତ୍ତ, ଉତ୍କଳ ସାହିତ୍ୟ, 1915 ମସିହା। ମାଧବ ମହାନ୍ତିଙ୍କ କନ୍ୟା ସୁନା, ଉତ୍କଳ ସାହିତ୍ୟ, 1915 ମସିହା। ଗାରୁଡ଼ି ମନ୍ତ୍ର, ଉତ୍କଳ ସାହିତ୍ୟ, 1916 ମସିହା। ତେବେ ମନେ ରଖିଥାନ୍ତୁ, ଫକୀରମୋହନ ସେନାପତିଙ୍କର ଶେଷ ଗଳ୍ପ ହେଉଛି ଗାରୁଡ଼ି ମନ୍ତ୍ର, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ 1916 ମସିହାରେ। ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା'ର ରିପ୍ଲାଏ ଦେବି। Okay, thank you friend.